ଭଟଲି ବ୍ଲକ ଓ ଅମ୍ବାଭୋନା ବ୍ଲକର ମଧ୍ୟସ୍ଥଳରେ ଥିବା ମା ଘଣ୍ଟେଶ୍ୱରୀ ପୀଠ। ଏହି ପୀଠରେ ମା ଘଣ୍ଟେଶ୍ୱରୀ ପୂଜା ପାଇଥାନ୍ତି। ଏଠାରେ ଆଜି ମନ୍ଦିରର ପୂଜକ କପିଲ ପରେକ ମାଙ୍କ ପୂଜା ଅର୍ଚ୍ଚନା କରିବା ପରେ ସତ୍ସଙ୍ଗ ମହୋତ୍ସବ ଆରମ୍ଭ ହୋଇଥିଲା। ଏଥିରେ ପାଣ୍ଡବ ପୂଜାରୀ ପୂଜା ଅର୍ଚ୍ଚନା କରିଥିଲେ। ଭାଗବତ ପୂଜା, ଆରତୀ, ପୁଷ୍ପାଞ୍ଜଳି କରାଯାଇଥିଲା। ପ୍ରବଚକ ଭାବରେ ଶେଷଦେବ ପ୍ରଧାନ ଓ ସରସ୍ୱତୀ ପ୍ରଧାନ ଯୋଗଦେଇ ଭାଗବତ, ଲକ୍ଷ୍ମୀ ପୁରାଣ, ଭକ୍ତ ପ୍ରହ୍ଲାଦଙ୍କ ଉପରେ ବୁଝାଇଥିଲେ। ମା ଘଣ୍ଟେଶ୍ୱରୀ ସତ୍ସଙ୍ଗ କମିଟିର ସଭାପତି ଶୁଭ ନାୟକ, ଉପସଭାପତି କ୍ଷୀରୋଦ୍ର ସାହୁ, ସମ୍ପାଦକ କୃତାର୍ଥ ନାୟକ, ଯୁଗ୍ମ ସମ୍ପାଦକ କେଶବ ଭୁଏ, କୋଷାଧ୍ୟକ୍ଷ ଦାମୋଦର ଭୋଇ, ବରିଷ୍ଠ ସଦସ୍ୟ ଶଶିଭୂଷଣ ନାୟକ, ସନାତନ ଶାହ, ଲକ୍ଷ୍ମୀନାରାୟଣ ସିଂ, ଭିକ ଦୀପ, ବିଶ୍ୱ ପ୍ରଧାନ, ଦୟାକର ପ୍ରଧାନ, ପ୍ରେମାନନ୍ଦ ଭୋଇ, ଦୈତାରୀ ପ୍ରଧାନଙ୍କ ସମେତ ଭଟଲି ଓ ଅମ୍ବାଭୋନା ବ୍ଲକର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପୂଜା ଅର୍ଚ୍ଚନା ପରେ ସମସ୍ତେ ଏକତ୍ରିତ ହୋଇ ଅନ୍ନପ୍ରସାଦ ସେବନ କରିଥିଲେ। ଆସନ୍ତୁ ଶୁଣିବା ଏ ବିଷୟରେ କ'ଣ କହୁଛନ୍ତି।
ମୋ ନାଁ କୃତାର୍ଥ ନାୟକ। ମୁଁ ବର୍ତ୍ତମାନ ଏହି ମା ଘଣ୍ଟେଶ୍ୱରୀ ମନ୍ଦିର ସେବା ସମିତିର ବର୍ତ୍ତମାନ ସମ୍ପାଦକ ଅଛି। ଏଠାରେ ବର୍ଷକୁ 12 ଥର, ଅର୍ଥାତ୍ ପ୍ରତି ମାସ ପୂର୍ଣ୍ଣିମା ତିଥିରେ ଏଠାରେ ସତ୍ସଙ୍ଗ ସଭା ଅନୁଷ୍ଠିତ ହୁଏ। ଏତଦ୍ ବ୍ୟତୀତ ଫାଲ୍ଗୁନ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏଠାରେ ଗୋଟିଏ ମହାସମାରୋହରେ ନାମଯଜ୍ଞ ଅନୁଷ୍ଠିତ ହୁଏ। ଏତଦ୍ ବ୍ୟତୀତ ଆଶ୍ୱିନ ମାସରେ ଥରେ ଏଠାରେ ଚଣ୍ଡୀପାଠ ହୁଏ ଏବଂ ଚୈତ୍ର ମାସରେ ମଧ୍ୟ ଥରେ ଚଣ୍ଡୀପାଠ ହୋଇଥାଏ। ଏହା ବିଗତ 2 ବର୍ଷ ହେଲା କ୍ରମାଗତ ଭାବରେ ଏଠାରେ ସତ୍ସଙ୍ଗ ସଭା ଅନୁଷ୍ଠିତ ହେଉଅଛି। 2020 ମସିହାରୁ ଏହା ନିୟମିତ ଭାବରେ, ଶୃଙ୍ଖଳିତ ଭାବରେ, ବହୁ ଲୋକଙ୍କର ଯୋଗଦାନରେ ଏହା ଅନୁଷ୍ଠିତ ହେଉଛି।
ମୋର୍ ନାଁ ହଉଛେ ଶଶିଭୂଷଣ ନାୟକ। ମୁଇଁ ଇନ ଗୋଟେ ବରିଷ୍ଠ ସଦସ୍ୟ ହିସାବରେ ଅଛେ। ଇନ ଆମର୍ 12 ମାସକେ 12ଟା ସତ୍ସଙ୍ଗ ହଉଛେ। ଆମର୍ ସତ୍ସଙ୍ଗ ମାନକେ ଅନ୍ନଛତ୍ର ମାନେ ଦାତାମାନେ ବି ଅଛନ୍। ଆଉ ଫଗୁନ ମାସ ଆମର୍ ଗୋଟେ ନାମଯଜ୍ଞ ହଉଛେ, ଚୈତରେ ଚଣ୍ଡୀପାଠ ହଉଛେ, ଦଶହରାରେ ଚଣ୍ଡୀପାଠ ହଉଛେ। ଇନ ଆମର୍ ସତ୍ସଙ୍ଗ ଗୃହଟେ ଅତି ଜରୁରୀ ଏ। ତାର୍ପରେ ରନ୍ଧା ଘରଟେ ନାଇନ, ଆମର୍ ଲାଇନ୍ର ବ୍ୟବସ୍ଥା ନାଇନ ଇନ। ଏଇଟା ଆମର୍ ଭଟଲି ବ୍ଲକ୍ ଆଉ ଅମ୍ବାଭୋନା ବ୍ଲକ୍ ନେଇକରି ଚଲୁଛେ। ଭଟଲି ବ୍ଲକ୍ରେ ଆମର୍ ଜଡ଼ାମୁଡ଼ା, ପହଁରିତରେଇ, କେନ୍ନାପାଲି, କନକବୀରା, ଜଗତିପାଲି, ପଣକିପାଲି, ଖଲିଆପାଲି, କେନ୍ଦୁଗୁଡ଼ିଆ, କେଶେଇପାଲି, ଅମଲିପାଲି ଆଉ ଆମର୍ କର୍ଲାଜୁରି, ଭଟଲି। ତାର୍ପରେ ଆମର୍ ଅମ୍ବାଭୋନା ବ୍ଲକ୍ରେ ଦ୍ୱାରୀ, କୁସମଡିହି, ଝାରପାଲି, କୁଠାରପାଲି, ତେଲିପାଲି, ଇଚ୍ଛା ଇଏ କାଶୀପାଲି, ଇଚ୍ଛାପୁର, କଣପଡ଼ା, ଭୁକ୍ତା, ପ୍ରକାଶପୁର,